ଦେଖନ୍ତୁ, ଏଇଠି ପିପିଲି ଗୋଟିଏ ଏ ପ୍ରକାର ସ୍ଥାନ ଆଜି ହେଇସାରିଛି। ଓଡ଼ିଶାର ଗତ 2 ବର୍ଷ ତଳେ ଫନି ମହାବାତ୍ୟା ହେଇଥିଲା। ନିଜେ ପ୍ରଧାନମନ୍ତ୍ରୀ ଏ ଅଞ୍ଚଳକୁ ବୁଲିକି ଦେଖିଥିଲେ। ଅନେକ ସାହାଯ୍ୟ, ଘର ଭଙ୍ଗା ସାହାଯ୍ୟ, ନୂଆ ଘର ପାଇଁ ସାହାଯ୍ୟ, ଅନ୍ୟାନ୍ୟ ବିକାଶ ପାଇଁ ସାହାଯ୍ୟ ପଠେଇଥିଲେ। କିନ୍ତୁ ଦଳୀୟ ପଶାପାଲିରେ ପେଶି ହେଇକି ଶାସକ ଦଳ କେବଳ ହିଁ ତାଙ୍କ ସମର୍ଥକମାନଙ୍କୁ ତାଙ୍କ ମଧ୍ୟସ୍ଥିମାନଙ୍କ ମାଧ୍ୟମରେ ଦେବା ପାଇଁ ଷଡ଼ଯନ୍ତ୍ର କରିଥିବାରୁ, ଲୋକ ବିରୋଧ କରିଥିବା କାରଣରୁ ସେଗୁଡ଼ିକ କ୍ରିୟାନ୍ୱୟନ ହେଇପାରୁନାହିଁ। ଏଇଟି ଆଜି ପିପିଲିର ମୂଳ ପ୍ରସଙ୍ଗ, ଅପାରଗତାର ଚରମ ନିଦର୍ଶନ। ୟା ବିରୁଦ୍ଧରେ ପିପିଲି ଏଥର ଜନମତ ଦେବ। ଏ ଅଞ୍ଚଳରେ ବିକାଶ ପାଇଁ ବିଧାନସଭାରେ ଦିଲ୍ଲୀ ପର୍ଯ୍ୟନ୍ତ କଥାକୁ ଆଶ୍ରିତ ପଟ୍ଟନାୟକ ଉଠେଇବେ, ଏଇଟା ଏ ଅଞ୍ଚଳ ଲୋକଙ୍କର ମନ ଭିତରେ ବିଶ୍ୱାସ ହେଇଛି। ଏଇପାଇଁ ଏଥର ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ପିପିଲି ବିଧାନସଭାରେ ଆଶ୍ରିତ ପଟ୍ଟନାୟକଙ୍କୁ ଏଠିକାର ନାଗରିକମାନେ ଭୋଟ ଦେବେ। ନା, ଏଇଠି ତ ଆମେ ଆଜି ବିରୋଧୀ ଦଳ ଭୂମିକାରେ ଅଛୁ। ଯେଉଁମାନେ ନିରନ୍ତର ଜିତିକି ଆସିଲା ପରେ, ମୋଦି ଟଙ୍କା ପଠେଇବା ପରେ ଗରିବଙ୍କୁ ନ ପହଞ୍ଚେଇବାର ଯେଉଁମାନେ ଆଜି ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଦୋଷୀ, ସେମାନଙ୍କୁ ଏଥର ପିପିଲିବାସୀ ହରେଇବେ।
ଗାଁ ଗାଁରେ ବୁଲିଲେ, ଲୋକଙ୍କ ମୁଡ୍ ଦେଖିଲେ, ଲୋକଙ୍କର
ମତେ ଲାଗୁଛି ପରିବର୍ତ୍ତନ। ମୁଁ ଗତ ଥର ବି, ଆଜି ବି ମୁଁ ଯୋଉ ସେଇ ପ୍ରକାର ଅନୁଭବ କରୁଛି, ପିପିଲିରେ ଏଥର ପରିବର୍ତ୍ତନ ହବାର ସବୁ ପ୍ରକାର ସଂକେତ ଅଛି।